ଯୋଡ଼ାରେ ମହାସମାରୋହରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ବିଜୟା ଦଶମୀ ଅବସରରେ ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇ ଏହି ପର୍ବ ପାଳିତ ହୋଇଥିଲା। ରାବଣ ପୋଡ଼ି ମହୋତ୍ସବ କମିଟି ପକ୍ଷରୁ ଯୋଡ଼ା କେନ୍ଦ୍ରୀୟ ଖେଳ ପଡ଼ିଆଠାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରାୟ 70 ଫୁଟ ଉଚ୍ଚର ରାକ୍ଷସ ରାବଣର ପ୍ରତିକୃତି ତିଆରି କରାଯାଇ ତହିଁରେ ବହୁ ପରିମାଣର ବାଣ ଖଞ୍ଜା ଯାଇଥିଲା। ଏହି ରାବଣ ପୋଡ଼ିରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଖଣ୍ଡବନ୍ଧ ମୁଖ୍ୟ ଅବନୀଶ କୁମାର, କମିଟି ଉପଦେଷ୍ଟା ଜିତୁ ପଟ୍ଟନାୟକ, ପୁରୁଷୋତ୍ତମ ଦାସ, ସଭାପତି ସୁଶାନ୍ତ କୁମାର ବାରିକ, ସହସମ୍ପାଦକ ପାଣ୍ଡବ କରୁଆ, ଋଷିକେଶ ଜେନା, ନିରଞ୍ଜନ ବହିଦାର ପ୍ରମୁଖ ଯୋଗ ଦେଇଥିଲେ। ରାବଣ ପୋଡ଼ି ପୂର୍ବରୁ ରାମ ଲକ୍ଷ୍ମଣ ସହ ପଡ଼ିଆରେ ପରିକ୍ରମା କରି ଶେଷରେ ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ର ପ୍ରୟୋଗରେ ରାବଣ ପୋଡ଼ିବାକୁ ଆସି ଦର୍ଶକଙ୍କୁ ତାଙ୍କର କିଛି ଦୃଶ୍ୟ ଦେଖାଇଥିଲେ। ପୌରାଣିକ କଥାବସ୍ତୁକୁ ନେଇ ହୋଇଥିବା ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା ରାବଣ ପୋଡ଼ି ମହୋତ୍ସବ କମିଟି। ଏହି ଅବସରରେ ଆୟୋଜିତ ସଭାରେ ଅତିଥି ସମୂହ ସମସ୍ତଙ୍କୁ ନିଜ ଭିତର ରାବଣର ଦହନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ରାବଣ ପୋଡ଼ିରେ ହଜାର ହଜାର ଦର୍ଶକ ଉପସ୍ଥିତ ରହି ଉପଭୋଗ କରିଥିଲେ। ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ଫୋର୍ସ, ଅଗ୍ନିଶମ ବାହିନୀ ସହ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ରାବଣ ପୋଡ଼ି ଗୋଟେ ହେଉଛି ପରମ୍ପରା। ସାଧାରଣତଃ ପ୍ରତ୍ୟେକ ଓଡ଼ିଶାବାସୀ ୟାକୁ ଏନ୍ଜୟ କରନ୍ତି, ପ୍ରତ୍ୟେକ ଜାଗାରେ ହୁଏ। ତେଣୁ ଯୋଡ଼ାରେ ଆମର ଦୀର୍ଘ ଦିନ ଧରିକି ଚାଲିଥିଲା। ଦୀର୍ଘ 2 ବର୍ଷ ହେଲା କୋଭିଡ଼ ସକାଶେ ଆମ ବନ୍ଦ ଥିଲା। ଏ ବର୍ଷ ଯାହା ଦେଖାଯାଉଛି, ବହୁତ ସଂଖ୍ୟକ ଲୋକ ଆସିଛନ୍ତି ଏବଂ ଏନ୍ଜୟ କରିବେ। ଇଏ ଗୋଟେ ଭାଇଚାରାର ସୃଷ୍ଟି କରେ। ଯୋଡ଼ାବାସୀଙ୍କୁ ଆମେ ସଦାବେଳେ ଚାହୁଁ ତାଙ୍କର ସ୍ନେହ ମମତା ଏବଂ ତାଙ୍କର ସହଯୋଗ। ଏହି ସହଯୋଗ, ସ୍ନେହ ମମତା ଆମର ହିଁ ଦରକାର। କମିଟି ଏଥିରେ ପୂର୍ଣ୍ଣ ସମର୍ଥନ କରିକି ଚେଷ୍ଟା କରୁଛି ଲୋକଙ୍କ ମନରେ ଆନନ୍ଦ ଆଣିବା ପାଇଁ।
ମୁଁ ଉତ୍ସବ ପାଇଁ ସମସ୍ତଙ୍କୁ ମୋ ତରଫରୁ ଆଉ ଶୁଭେଚ୍ଛା ଜଣାଉଛି। ଆଉ 2 ବର୍ଷ ଧରିକିରି ଆମର ଯେତେ ସବୁ ପର୍ବପର୍ବାଣି କିଛି ହେଇପାରିନଥିଲା। ଲୋକମାନେ ଏ ବର୍ଷ ବହୁତ ଉତ୍ସାହର ସହିତ ଅଛନ୍ତି, ବହୁତ ସମାରୋହ ହେଇଛି। ଆଉ ଆମର ରାବଣ ପୋଡ଼ି ସବୁ ସଦସ୍ୟମାନେ ବହୁତ ଉତ୍ସାହ ସହିତ ବହୁତ ଭଲ ଭାବରେ ମ୍ୟାନେଜ୍ କରିକି ଏ ଉତ୍ସବକୁ ବହୁତ ଉପଭୋଗ କରୁଛନ୍ତି। ସେଥିପାଇଁ ମୁଁ ପୂଜା ରାବଣ ପୋଡ଼ି କମିଟିର ସବୁ ସଦସ୍ୟକୁ ଧନ୍ୟବାଦ।
ରାବଣ ପୋଡ଼ି ମହୋତ୍ସବ ଦୀର୍ଘ 12 ବର୍ଷ ଧରିକିରି ଯୋଡ଼ାରେ ଅନୁଷ୍ଠିତ ହେଇ ଆସୁଛି। ବିଗତ ଦିନରେ କରୋନା ପାଇଁ ସାମୟିକ ଭାବେ 2 ବର୍ଷ ପାଇଁ ସ୍ଥଗିତ ଥିଲା। ପୁଣି ଥରେ ଏ ବର୍ଷ ଲୋକଙ୍କର ଆଶା ଏବଂ ଉଦ୍ଦୀପନାକୁ ନେଇ, ବହୁତ ଜୋରସୋରରେ ଲୋକଙ୍କର ଯେଉଁ ଆଶା ଏବଂ ଉତ୍ସାହକୁ ନେଇକରି ଆମେ ରାବଣ ପୋଡ଼ି ମହୋତ୍ସବ ଏ ବର୍ଷ ଅନୁଷ୍ଠିତ କରିବା ପାଇଁ ଯାଉଛୁ। ଏଥିରେ 10,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବାର ସମ୍ଭାବନା ରହିଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ଅଛି ଯେ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ମା ଦୁର୍ଗାଙ୍କର ଯେଉଁ ମହାପର୍ବ ଦୁର୍ଗା ପୂଜାର ଆଜି ହେଉଛି ଶେଷ ଦିବସ। ଏ ଦଶମୀ ଅବସରରେ ଆଜି ସମସ୍ତଙ୍କୁ ସେଇ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ନ୍ୟାୟ ପଥରେ ଚାଲିବାକୁ ପଡ଼ିବ, ସତ୍ୟର ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଗର୍ବ ଏବଂ ଖର୍ବ ଏ ଦୁଇଟା ଜିନିଷ, ଗର୍ବକୁ ପରିତ୍ୟାଗ କରିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇକି ଚାଲିବା ହେଉଛି ଆଜିର ବଡ଼ ଉଦ୍ଦେଶ୍ୟ।
विजयादशमी और दशहरा के शुभ अवसर पर मेरी ओर से सारे जोड़ा वासियों को हार्दिक शुभकामनाएं। आज का ये मुझे लगता है कोविड के बाद का पहला जो दशहरा प्रोग्राम मनाया जा रहा है, उसमें लोगों का उत्साह देख के मुझे बहुत खुशी हो रही है। ऐसा दिख रहा है जैसे कि पूरी पूरी जोड़ा यहाँ मौजूद हो। मैं इस प्रोग्राम में इतने संख्या में जो जोड़ावासी आए हैं, उनको बहुत बहुत धन्यवाद देता हूँ। उन लोग संयम बना के कार्यक्रम का आनंद ले रहे हैं, उसके लिए एक बार और उनको मेरी ओर से धन्यवाद।
ଆମର ରାବଣ ପୋଡ଼ି ଉତ୍ସବ ଦୀର୍ଘ 10-12 ବର୍ଷ ଧରିକି ଚାଲି ଆସିଥିଲା। କିନ୍ତୁ ବିଗତ 2-3 ବର୍ଷ ତଳଠୁ ଆମର ଯେଉଁ କୋଭିଡ଼ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ତା ଯୋଗୁରୁ ଆମର ରାବଣ ପୋଡ଼ି ଉତ୍ସବ ବନ୍ଦ ହୋଇଥିଲା ସରକାରଙ୍କର ନିୟମ ମାନିକିରି। ବର୍ତ୍ତମାନ ଏଇ ବର୍ଷଠୁ ଲୋକମାନଙ୍କର ଆଗ୍ରହ ଏବଂ ଉତ୍ସାହ ଦେଖିକିରି ପୁଣି ଆଉ ଥରେ ଆମର ପୂର୍ବତନ MLA ଶ୍ରୀଯୁକ୍ତ ଜିତୁ ପଟ୍ଟନାୟକଙ୍କର ନେତୃତ୍ୱରେ ପୁଣି ଆମେମାନେ ଏ ବର୍ଷ ରାବଣ ପୋଡ଼ି ମହୋତ୍ସବ କରିବା ପାଇଁ ଉଦ୍ୟମ କଲୁ ଏବଂ ଭଗବାନଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ ସେ ଉତ୍ସବ ମଧ୍ୟ ଆଗେଇ ଚାଲିଛି।
ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉତ୍ସର୍ଗ ଖବର।